ଗୋଟିଏ ଆଜ୍ଞା ଅଛି, ତମର ତିନି ଯୁଗର ନାଁ କଣ ବୋଲିଥିଲି? ତିନି ଯୁଗରେ କେନ୍ ଅବତାର ହେଇଥିଲେ ବୋଲିଥିଲି। ହେଲେ ତିନି ଯୁଗଟା କାଣା, ଚାରି ଯୁଗଟା କହିଦଉଛେ ମୁଇଁ, ଶୁଣ, ମନ ଧ୍ୟାନ ଦେଇକରି ଶୁଣ।
କହିଦିଅ, ହଟା ମୁଇଁ ବି କହେମି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗ ଛାଡ଼ିଦେବି ବୋଇଲେ କହ କି କଳି ଯୁଗଟା ବି କହିବି?
ନାଇଁ, ଆମଟା କହିବେ ମା କଲି।
କହିମି ତ କି ଛାଡ଼ିଦେବି?
ନାଇଁ,
କହିମା। ଚାରି ଯୁଗର ନା କହିମି? କେନ୍ ଯୁଗରେ ମୋର କେନ୍ ନାଇଁ ଚଲେ ବଲି, ଗାଡ଼ି ନାଇଁ ଚଲେ ବଲି, ନାଇଁ ଚଲେ ବଲି, ନାଇଁ ଚଲେ ବଲି। ନନିଲେ ସେ ଆମ ନରେଶ, ମିଲୁ ଏବଂ ସେଇ ବିପିନ, ସେଇ ଆଜ୍ଞା ମାନଙ୍କର ମନସ୍କାମନା ପୂର୍ଣ୍ଣ ବୋଲାନନ୍ଦ କବା।
ହରିବୋଲ।
ପିଲା ଆଉଛନ୍ ଯେ ନା ମାନେ ବି ସୁର ନାଇଁ କରବା, ଖାଲି ଆହୁରି ଧରବାଟା ସୁର ପାଇଛନ୍।
ଆଗୋ ଏ ବହୁ, ଆରେ ପିଙ୍କ କଲର ସାର୍ଟ ବାଲା ଘର ଲେଖା ନେଇ ଛାଡ଼ବେ ଆମକୁ।
ଏନ୍ତା କା ଏ ପିଲା ନାଇଁ ଜାଣ ତମକୁ ମନ ନାଇଁ କରବା, ପଚାରି ଦେଲେ ନା ଦେଖୁଛ କି ନି? ଆର୍ ତାର ସୁଖ ଗାଡ଼ି ନାଇଁ ଚଲେ ବଲି, ନାଇଁ ଚଲେ ବଲି, ନାଇଁ ଚଲେ ବଲି। ହେଲେ ମାମୁ, ଏ ଗାଡ଼ିରେ ଡ୍ରାଇଭର କିଏ ଅଛନ୍ ଜାଣିଛ ଗୋ ପିଲା?
ତମ ଡ୍ରାଇଭର କିଏ ଅଛି?
କିଏ ଅଛେ ଗାଡ଼ି ଡ୍ରାଇଭର କହିଦେବି ତ? ଏନ୍ତା ନାଇଁ ସେ ଡ୍ରାଇଭର ଏ ଗାଡ଼ିରେ କିଏ ଅଛନ୍ ଜାଣିଛ? ଆର୍ ସତେ ପରମ ପୁରୁଷ ଗୀତ ନାମ ମାମୁ ମୋର। ଏ ଡ୍ରାଇଭରଟା ଗୋଟିଏ ମଟର ମାମୁ ମୋର। ଏ ଡ୍ରାଇଭରଟା ଗୋଟିଏ ମଟର ମାମୁ ମୋର।
ଏ ବହୁ, ସେ ମିଲୁ ନରେନା ବିପିନ, ଆଗ ଶୁଣ ଇଆଡ଼େ ନାଇଁ କହିବାର ବୋଲସନି। ସେ ମିଲୁ ନବୀନ ବିପିନ ଆର୍ ନରେନା କିଛି ଟଙ୍କା ପୁରସ୍କାର କରିଛନ୍ ଆମର ସୁନ୍ଦରୁ ଆସିକିରି ଗୋ ମାମୁ। ତାଙ୍କର ଦକ୍ଷିଣ କାମନା ସୁଏ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବଳ ଦେଖିବା କିନା ଗୋ।
ହରି ବୋଲ,
ଆର୍ ଆମର ଏଇ ସୁନ୍ଦରୀ ଭୂତର ମନସ୍କାମନା ପୂର୍ଣ୍ଣ ହଉ ବଲ ଆନନ୍ଦ ଦେଖବା।
ହରି ବୋଲ।
ଇମାନେ ମତେ ଉଧରିଆ ନଉନ ବଲ ଆନନ୍ଦ ଦେଖବା।
ସେ ମାମୁ ଗୋଟେ କଥା କାଣା ହେଇছে ଜାଣିଛ ଗୋ ପିଲା? আর ଛଅଟା ସିଟ ଗୋ 12 ଲୋକ ସିଟ ମାଝି ମନ ଚୋରି ଚୋରି। ସମିଆ ସଡ଼କେ ଦେଖ ଗାଡ଼ିଟା ଯାଉଛେ ସିନା କରି କରି। আর ଛଅଟା ସିଟ ଗୋ 12 ଲୋକ ସିଟ ମାଝି ମନ ଚୋରି ଚୋରି। ସମିଆ ସଡ଼କେ ଗାଡ଼ିଟା ଯାଉଛେ ସିନା କରି କରି। ବାଟିଆ ବୋଇଲେ ବିବେକ ସିଟି ମାରେ, ବିବେକ ସିଟି ମାରେ, ବିବେକ ସିଟି ମାରେ। ବାଟିଆ ବୋଇଲେ ବିବେକ ସିଟି ମାରେ, ବିବେକ ସିଟି ମାରେ, ବିବେକ ସିଟି ମାରେ। ଦେଖ ବାଉରି କି ଦେଖ ମାମୁ ଗୋ, ହେନ୍ତା ନାଇଁ ସେ ପିଲା। ଛଅଟା ସିଟକୁ 12 ଲୋକ ତ ମାଝି ମନୁଷ ଚୁଡ଼ି ଚୁଡ଼ି। ସେ ଛଅଟା ସିଟ ଆମର ଶରୀର ଭିତରେ କେନେ ଅଛି ଜାଣିଛ?
କେନ ଅଛ ହଁ, 1, 2, 3, 5।
କହିଦେବି ତ? ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର। ଦେଖୁଛ ଗୋ, ଶୁଣ, ଇ ତିନ ଉପରେ ପାଞ୍ଚ ହେସି କି ଚାର ହେସି ଯେ ଶୁଣ। ତିନରୁ ଚାର ହେବା କି ପାଞ୍ଚ ହେବା?
ପାଠ କିଏ ପଢାସି ରେ?
କିଏ ପଢାସି?
ବାହୁ ଏ ବାହୁ।
ବାବୁ
ନାଇଁ, ସେ ତିନରୁ ଚାର ହେବା, ପାଞ୍ଚ ନାଇଁ ହୁଏ।
ଏ ସେ ଚାକେ ଛାଡ଼ିଦେଲି।
ଏ ବହୁ, 1 ବଲ 2 ବଲ, ତାରପରେ 3 ହେଲା। 3 2 କେତେ?
ତିନ ଦୁଇ ମୁଇଁ କେତେବେଳେ ବଇଲି? ତିନ ବଇଲି, ତାପରେ ଗୁଟେ ଲୋକ କହିছে ବନି ନନି।
3 2 ନାଇଁ, 3 2 ଦୁଇଟା ମିଶି
ଦେଶର ମନ ଧ୍ୟାନ କରି ମୁଁ ଏଇ ତମକୁ ଗଣି କରି କହିଦଉଛେ।
ହଁ।
ଲଲାଟ ଚକ୍ର ହେଲା 1, କଣ୍ଠ ଚକ୍ର ହେଲା 2, ହୃଦୟ ଚକ୍ର ହେଲା 3, ନାଭି ଚକ୍ର ହେଲା 4।
1, 2, 3,
ନନୀର ନାଭି ଚକ୍ର ହେଲା 4, ଲିଙ୍ଗ ଚକ୍ର ହେଲା 5 ଏବଂ ଗୁହ୍ୟ ଚକ୍ର ହେଲା 6।
5।
ତାହାକୁ ଷଡ଼ଚକ୍ର ବୋଲି କୁହାଯାଏ।
ଇ ଲଲାଟ ଚକ୍ର କିଏ କିଏ ଅଛନ୍?
ହଁ, ଲଲାଟ ଚକ୍ରରେ କିଏ ଅଛନ୍ ଜାଣିଛ?
ହଁ। ହଁ।
ଲଲାଟ ଚକ୍ରରେ ଅଛନ୍ ଆଦ୍ୟ ଶକ୍ତି ଆଉ ନିରାକାର।
ଆର୍ କଣ୍ଠ ଚକ୍ର ଥି,
କଣ୍ଠ ଚକ୍ରରେ ଶିବ ଆଉ ପାର୍ବତୀ, ହୃଦୟ ଚକ୍ରରେ ଲକ୍ଷ୍ମୀ ଏବଂ ନାରାୟଣ, ନାଭି ଚକ୍ରରେ ବ୍ରହ୍ମା ଆଉ ସାବିତ୍ରୀ, ଲିଙ୍ଗ ଚକ୍ରରେ ଅଛନ୍ ରତି ଦେବୀ ଆଉ କାମଦେବ।
ଆର୍ ହୃଦୟ ଚକ୍ର ଥି, ଆର୍ ନାଭି ଚକ୍ର ଥି, ଆର୍ ଲିଙ୍ଗ ଚକ୍ର ଥି। ହେ ରତି ଦେବୀ କେ କ୍ଷେତ୍ରରେ ବସ କରି ବସି ଦେମି।
ଆର୍ ମୁଇଁ ବି କାମ ଦେବା କେ ବି ଖେଳି ଦେମି ଆର୍ ତୋର ସାଙ୍ଗେ।
ତୋତେ ରାଜା ଲାଗିବ।
ବୋଲେ 5 ନମ୍ବର ସିଟରେ ବସବ ତ ହେନ୍ତା।
ହଁ, ଏକ ନମ୍ବର ଆମେ ବଇସୁ।
ତାପରେ
ତାରପରେ 6 ନମ୍ବର ସିଟ୍ କେନ୍ଟା ଜାଣିଛ? ସେଇ ଗୁହ୍ୟ ଚକ୍ର ଯେ, ସେ 6 ନମ୍ବର ସିଟ୍ ଗୁହ୍ୟ ଚକ୍ରରେ ଅଛନ୍ ବକ୍ରତୁଣ୍ଡୀ ଏବଂ ଗଣେଶ ଅଛନ୍।
ହଁ।